ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ତିନିରଥ ପାଇଁ 15 ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର 5ଟି, ନନ୍ଦିଘୋଷ ରଥର 6 ଏବଂ ଦେବଦଳନ ରଥର 4ଟି ଚକ ନିର୍ମାଣ ସରିଛି। ଆଉ କିଛି ତୁମ୍ବରେ ଅର ଏବଂ ପହି ସଂଯୋଗ କରାଯାଉଛି। 45 ଫୁଟିଆ ତିନୋଟି ଧଉରା କାଠରେ ଶ୍ରୀଫଳ ବାଡ଼େଇ ମହାରଣା ସେବକ ଅଖ ନିର୍ମାଣ ଆରମ୍ଭ କରିଛନ୍ତି। ମାଳ ଲାଗିକରି କାଠଗୁଡ଼ିକୁ ପୂଜା କରାଯାଇଥିଲା। ମୁଖ୍ୟ ମହାରଣା ମାପ ଦେବା ପରେ ଅନ୍ୟ ମହାରଣାମାନେ ବାରିଶି ମାଧ୍ୟମରେ ତାହାକୁ ଚଉପଟ କରୁଛନ୍ତି। ଏହାପରେ ଅଖ ଦୁଇ ପାର୍ଶ୍ୱରେ ଚକ ସଂଯୋଗ ପାଇଁ ଗୋଳେଇ କରାଯିବ। ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପ୍ରସ୍ତୁତ କରୁଥିବା ଲୁହା ବଳା ଏବଂ ପନ୍ଦାରି ଚକ ଗୁଡ଼ିକରେ ଲାଗି କରାଯାଉଛି। ସେହିପରି ତୀଖ ଗୁଜ, ଜଳଯନ୍ତ୍ର ଏବଂ କୁଡୁକା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ କୋଣ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଛନ୍ତି। ରଥ ନିର୍ମାଣ ପାଇଁ ଅରକଣ୍ଟା ପ୍ରସ୍ତୁତ କରାଯାଉଛି।